ପ୍ରଥମ ଜିନିଷ ହେଲାଣି, ଅର୍ଧେନ୍ଦୁ ଲାଷ୍ଟ 2 ବର୍ଷ ହେଲାଣି ଅନୁଭବଙ୍କ ଅପୋଜିଟ୍ରେ ଆସିଛନ୍ତି। ମୁଁ ୟା ପୂର୍ବରୁ ତାର ଗୋଟେ ଭିଡ଼ିଓ ବି କରିଥିଲି। It means ସେ ପୁରା ପ୍ରିପେୟାର ଅଛନ୍ତି। ସେ ଜାଣିଛନ୍ତି, ଯଦି ଅନୁଭବଙ୍କ ମହାନ୍ତିଙ୍କ ଅପୋଜିଟ୍ରେ ଆସି କୌଣସି ୱେରେ, ନିଜେ ପ୍ରଡ୍ୟୁସର ବି ଯଦି କୌଣସି ୱେରେ ତାଙ୍କ ଫିଲ୍ମର ବିଜନେସ୍କୁ ସେ କାଟି ଦେଉଛନ୍ତି, ତାହେଲେ ତାଙ୍କର ଗୋଟେ ବହୁତ ବଡ଼ ନାଁ ହେଇଯିବ। କାରଣ ପ୍ରଥମ 3 ଦିନରୁ 4 ଦିନ ତ ଅନୁଭବ ମହାନ୍ତି ଦର୍ଶକଙ୍କୁ ଭିଡ଼ି ନେବେ, କ୍ରାଉଡ୍ ପୁଲର, ତାଙ୍କ ନାଁରେ ଚାଲିଯିବ ଲୋକମାନେ। ସୋ ସେକେଣ୍ଡ ଫିଲ୍ମ ହେଇକି ଯେତେବେଳେ ଅର୍ଧେନ୍ଦୁ ଆସୁଛି ଚ୍ୟାଲେଞ୍ଜ, ସୋ ସେ ଚ୍ୟାଲେଞ୍ଜଟା ତାଙ୍କର କ'ଣ ଏମିତି ଅଫର୍ ରହିବ ତାଙ୍କ ଭ୍ୟୁଅର୍ସମାନଙ୍କ ପାଖକୁ, ଦର୍ଶକମାନଙ୍କ ପାଖକୁ, ଯେ ସେମାନେ ଅନୁଭବ ମହାନ୍ତିଙ୍କ ଫିଲ୍ମଟାକୁ ସେକେଣ୍ଡ ଚଏସ୍ରେ ଯିବେ, ୟାଙ୍କ ପାଖକୁ ଫାର୍ଷ୍ଟ ଚଏସ୍ରେ ଆସିବେ? ସୋ ମୁଁ ସିଓର ଅଛି, ଅର୍ଧେନ୍ଦୁଙ୍କ ପାଖରେ ଗୋଟେ ସଲିଡ୍ ମାର୍କେଟିଂ ଟିମ୍ ଅଛି ଆଣ୍ଡ ସେ ତା ଉପରେ କାମ କରୁଛନ୍ତି। ଦୁଇ ଜଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ଅକ୍ଟୋବର 2ରେ କାନ୍ତାରା ରିଲିଜ୍ ହେଉଛି ଆଣ୍ଡ କାନ୍ତାରା ହଲ୍ ସୋଜ୍ ନେଇଯିବ। ସୋ ଗୋଟିଏ ୱିକ୍ ତାଙ୍କ ପାଖରେ ଅଛି ମ୍ୟାକ୍ସିମମ୍ ସୋଜ୍ କାଢ଼ିବା ପାଇଁ। କିଏ ସବୁଠୁ ଅଧିକା ସୋଜ୍ କାଢ଼ୁଛି ଯଦି ପଚାରିବେ, 200% ଅନୁଭବ ମହାନ୍ତି କାଢ଼ିବେ, କାରଣ ସବୁ ହଲ୍ ମାନଙ୍କର ଫାର୍ଷ୍ଟ ଚଏସ୍ ସେ ରହିବେ। ସୋଜ୍ ପୂଜା ମାର୍କେଟରେ 5 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସୁଛି ଆଣ୍ଡ ସେ 5 କୋଟି ଟଙ୍କା ବାହାରି ପାରିବ କି? That was the challenge. And Chardham ପାଇଁ ତାଙ୍କ ଫ୍ୟାନ୍ସ ମାନେ ଯେମିତି ମୋର କମେଣ୍ଟରେ ଲେଖୁଛନ୍ତି, ଆମେ 25 କୋଟି, 30 କୋଟି, 50 କୋଟି ଯାଏଁ କାଢ଼ିଦେବେ। These all are the confidence is good, but this ଏଇଟା ଟିକେ ଓଭର କନଫିଡେନ୍ସ। ହଁ, ଯଦି ନା, Punit Issar is not a big name in Odisha. ଯଦି ତ ସେ ତାଙ୍କର ଭଲ ଇଏ ଅଛି, ପୁନିତ ଇସାରଙ୍କ ତ ବେଟର ମାର୍କେଟ ଅର୍ଧେନ୍ଦୁଙ୍କର ଅଛି ଏଠି, but Elina is there. ଏଲିନାର ତାଙ୍କର ଗୋଟେ ବହୁତ ବଡ଼ ସପୋର୍ଟ ରହିବେ। Elina is a huge fan base, generally ଜଣାପଡ଼େନି। ତାଙ୍କର ଆକ୍ସନ୍ ଜବରଦସ୍ତ ଅଛି। ଆକ୍ସନ୍ ଯଦି କହିବେ, ଅର୍ଧେନ୍ଦୁଙ୍କ ଫିଲ୍ମ କେବଳ ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ସବଜେକ୍ଟ ନୁହେଁ, ବହୁତ ଇମୋସନାଲ୍ ଆଙ୍ଗେଲ୍ ବି ରହିଛି, ବଟ୍ ସେମାନେ ଆକ୍ସନ୍ଟାକୁ ବେଶୀ ପ୍ରମୋଟ୍ କରୁଛନ୍ତି ଥ୍ରୁ ଆଉଟ୍ ଟ୍ରେଲର। ୟାଙ୍କ ଫିଲ୍ମରେ ବି ଆକ୍ସନ୍ ସଲିଡ୍ ରହିଛି ଆଣ୍ଡ ଫ୍ୟାମିଲି ଭ୍ୟାଲ୍ୟୁଜ୍ ରହିଛି। ଅନୁଭବ ମହାନ୍ତି ବର୍ଷେ ପରେ ଆସୁଛନ୍ତି ଏବଂ ତାଙ୍କ ଫ୍ୟାନ୍ ଗୋଟେ ବର୍ଷ ଯାଏଁ ଅପେକ୍ଷା କରିଛନ୍ତି କର୍ମ ପରେ, ଏତେ ବଡ଼ ହିଟ୍ ଦେଲା ପରେ। ସୋ 100% ଭାଙ୍ଗି ପଡ଼ିବେ ହଲ୍ ଉପରକୁ, ଏଥିରେ କୌଣସି ଡାଉଟ୍ ନାହିଁ। ବଟ୍ ଯଦି ଫିଲ୍ମ ଭଲ ହେଇଗଲା ନା, ତାହେଲେ ଇଏ ବି ଗୋଟେ ବଡ଼ ରେକର୍ଡ଼। ପ୍ରଥମ ଜିନିଷ ହେଲାଣି, ଅର୍ଧେନ୍ଦୁ ଲାଷ୍ଟ 2 ବର୍ଷ ହେଲାଣି ଅନୁଭବଙ୍କ ଅପୋଜିଟ୍ରେ ଆସିଛନ୍ତି। ମୁଁ ୟା ପୂର୍ବରୁ ତାର ଗୋଟେ ଭିଡ଼ିଓ ବି କରିଥିଲି। It means ସେ ପୁରା ପ୍ରିପେୟାର ଅଛନ୍ତି। ସେ ଜାଣିଛନ୍ତି, ଯଦି ଅନୁଭବଙ୍କ ମହାନ୍ତିଙ୍କ ଅପୋଜିଟ୍ରେ ଆସି କୌଣସି ୱେରେ, ନିଜେ ପ୍ରଡ୍ୟୁସର ବି ଯଦି କୌଣସି ୱେରେ ତାଙ୍କ ଫିଲ୍ମର ବିଜନେସ୍କୁ ସେ କାଟି ଦେଉଛନ୍ତି, ତାହେଲେ ତାଙ୍କର ଗୋଟେ ବହୁତ ବଡ଼ ନାଁ ହେଇଯିବ। ଏମିତି ବି ସେ ବାରମ୍ବାର ସୁପରଷ୍ଟାରଙ୍କୁ, ନମ୍ବର ୱାନ୍କୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରିକି ବି ଗୋଟେ ନାଁ କମେଇ ସାରିଲେଣି and the strategy was absolutely right. ଖାଲି ଆସିଯିବାଟା ତାଙ୍କ ଅପୋଜିଟ୍ରେ ଇମ୍ପୋର୍ଟାଣ୍ଟ ନୁହେଁ। ହ୍ୟୁଜ୍ ଇନଭେଷ୍ଟମେଣ୍ଟ କରି ଆସୁଛନ୍ତି ଯେତେବେଳେ, ସୋ କେମିତି କେଉଁ ଷ୍ଟ୍ରାଟେଜି ଆପଣେଇବେ ସେଇଟା ଇମ୍ପୋର୍ଟାଣ୍ଟ। 100% ତାଙ୍କ ମାର୍କେଟିଂ ଟିମ୍କୁ ଏମିତି କିଛି କରିବାକୁ ହେବ, ଆଜି ଭିତରେ, କାଲି ଭିତରେ କିଛି ଗୋଟେ ଏମିତି ଷ୍ଟ୍ରାଟେଜି କି ଏମିତି କିଛି ଅଫର୍ସ ଆଣିକି ଆସିବାକୁ ହେବ ଲୋକଙ୍କ ପାଖକୁ। କାରଣ ପ୍ରଥମ 3 ଦିନରୁ 4 ଦିନ ତ ଅନୁଭବ ମହାନ୍ତି ଦର୍ଶକଙ୍କୁ ଭିଡ଼ି ନେବେ, କ୍ରାଉଡ୍ ପୁଲର, ତାଙ୍କ ନାଁରେ ଚାଲିଯିବ ଲୋକମାନେ। ତାପରେ ଫିଲ୍ମ କେମିତି ହେଇଛି ଡିପେଣ୍ଡସ୍ କରେ। ତାପରେ ବାକି 2 ସପ୍ତାହ ଚାଲୁ, 3 ସପ୍ତାହ ଚାଲୁ, 4 ସପ୍ତାହ ଚାଲୁ, ଦେଖାଯିବ। ସୋ ସେକେଣ୍ଡ ଫିଲ୍ମ ହେଇକି ଯେତେବେଳେ ଅର୍ଧେନ୍ଦୁ ଆସୁଛି ଚ୍ୟାଲେଞ୍ଜ, ସୋ ସେ ଚ୍ୟାଲେଞ୍ଜଟା ତାଙ୍କର କ'ଣ ଏମିତି ଅଫର୍ ରହିବ ତାଙ୍କ ଭ୍ୟୁଅର୍ସମାନଙ୍କ ପାଖକୁ, ଦର୍ଶକମାନଙ୍କ ପାଖକୁ, ଯେ ସେମାନେ ଅନୁଭବ ମହାନ୍ତିଙ୍କ ଫିଲ୍ମଟାକୁ ସେକେଣ୍ଡ ଚଏସ୍ରେ ଯିବେ, ୟାଙ୍କ ପାଖକୁ ଫାର୍ଷ୍ଟ ଚଏସ୍ରେ ଆସିବେ? ସୋ ମୁଁ ସିଓର ଅଛି, ଅର୍ଧେନ୍ଦୁଙ୍କ ପାଖରେ ଗୋଟେ ସଲିଡ୍ ମାର୍କେଟିଂ ଟିମ୍ ଅଛି ଆଣ୍ଡ ସେ ତା ଉପରେ କାମ କରୁଛନ୍ତି। ଦ୍ୱିତୀୟ ଜିନିଷ, ଦୁଇ ଜଣଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି। ଅକ୍ଟୋବର 2ରେ କାନ୍ତାରା ରିଲିଜ୍ ହେଉଛି ଆଣ୍ଡ କାନ୍ତାରା ହଲ୍ ସୋଜ୍ ନେଇଯିବ। ସୋ ଗୋଟିଏ ୱିକ୍ ତାଙ୍କ ପାଖରେ ଅଛି ମ୍ୟାକ୍ସିମମ୍ ସୋଜ୍ କାଢ଼ିବା ପାଇଁ। କିଏ ସବୁଠୁ ଅଧିକା ସୋଜ୍ କାଢ଼ୁଛି ଯଦି ପଚାରିବେ, 200% ଅନୁଭବ ମହାନ୍ତି କାଢ଼ିବେ, କାରଣ ସବୁ ହଲ୍ ମାନଙ୍କର ଫାର୍ଷ୍ଟ ଚଏସ୍ ସେ ରହିବେ। ସୋଜ୍ ତାଙ୍କୁ ଅଧିକା ମିଳିବ, ୟାଙ୍କୁ କମ୍ ମିଳିବ, କିନ୍ତୁ ବେଶୀ ବି କମ୍ ନହେଲେ ବି ୟାଙ୍କୁ ଟିକେ କମ୍ ମିଳିବ। ସୋ ଇନଭେଷ୍ଟମେଣ୍ଟ ଯଦି କହିବେ, ଚାରିଧାମର ଅଧିକା ଅଛି, 3.5 କୋଟି ଇନଭେଷ୍ଟମେଣ୍ଟ ଅଛି, ୟାଙ୍କର 2 କୋଟି ଖଣ୍ଡେ ଅଛି। ପୁଣି ପୂଜା ମାର୍କେଟରେ 5 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସୁଛି ଆଣ୍ଡ ସେ 5 କୋଟି ଟଙ୍କା ବାହାରି ପାରିବ କି? That was the challenge. And Chardham ପାଇଁ ତାଙ୍କ ଫ୍ୟାନ୍ସ ମାନେ ଯେମିତି ମୋର କମେଣ୍ଟରେ ଲେଖୁଛନ୍ତି, ଆମେ 25 କୋଟି, 30 କୋଟି, 50 କୋଟି ଯାଏଁ କାଢ଼ିଦେବେ। These all are the confidence is good, but this ଏଇଟା ଟିକେ ଓଭର କନଫିଡେନ୍ସ। ହଁ, ଯଦି 5 କୋଟି, 10 କୋଟି ବି ଯଦି ବାହାର କରିଦେଇ ପାରନ୍ତି, 5 କୋଟି ଯାଏଁ ବି ବାହାର କରିଦେଇପାରେ ଚାରିଧାମ, it will be a good number କୁହାଯିବ। ଆଣ୍ଡ ଅର୍ଧେନ୍ଦୁ ଯଦି ତାଙ୍କ ପଇସା ହିଁ ବାହାର କରିଦେଉଛନ୍ତି, ସେଇଟା ବି ଗୋଟେ ଗୁଡ୍ ନମ୍ବର କୁହାଯିବ, because ଦର୍ଶକମାନେ ଦଶହରାରେ ବୁଲିବା ପସନ୍ଦ କରନ୍ତି।
ଆଣ୍ଡ ସିନେମା ଦେଖିବା ପସନ୍ଦ କରନ୍ତି। ଆଉ ଭଲ କଥା ହେଉଛି, ଚାରି ପାଞ୍ଚଟା ଫିଲ୍ମ ଆସୁନି ଆଗ ଭଳିଆ, ଦୁଇଟି ହିଁ ଫିଲ୍ମ ଆସିଛି। ସୋ ଦୁଇ ଜଣ ସମସ୍ତେ ଦେଖିବେ, କିନ୍ତୁ ଫାଷ୍ଟ 3 ଦିନ କାହା ହାଉସଫୁଲ୍ ରହିବ ସେଇଟା ଇମ୍ପୋର୍ଟାଣ୍ଟ। ଆଣ୍ଡ ଅନୁଭବ ମହାନ୍ତି 100% ଆଗରେ ଅଛନ୍ତି, କିନ୍ତୁ ଅର୍ଧେନ୍ଦୁ କ'ଣ ଏମିତି ଅଫର୍ ନେଇକି ଆସିପାରିବେ ଯେ ଲୋକମାନେ ଚଏସ୍ ତାଙ୍କର ଚେଞ୍ଜ କରିବେ ଚ୍ୟାଲେଞ୍ଜ ପାଇଁ, ସେଇଟା ଦେଖିବା ବାକି ରହିଲା।
ପାରିବେ କି?
ନା, Punit Issar is not a big name in Odisha. ଯଦି ତ ସେ ତାଙ୍କର ଭଲ ଇଏ ଅଛି, ପୁନିତ ଇସାରଙ୍କ ତ ବେଟର୍ ମାର୍କେଟ ଅର୍ଧେନ୍ଦୁଙ୍କର ଅଛି ଏଠି। ବଟ୍ ଏଲିନା is there. ଏଲିନାର ତାଙ୍କର ଗୋଟେ ବହୁତ ବଡ଼ ସପୋର୍ଟ ରହିବେ। Elina is a huge fan base, generally ଜଣାପଡ଼େନି, ତାଙ୍କର ସପୋର୍ଟ ଏଥିରେ ବହୁତ ଭଲ ଅଛି। ଯେମିତି କହିଲେ, ଦୁଇଟା ଯାକ ଫିଲ୍ମ ଫ୍ୟାମିଲି ଭ୍ୟାଲ୍ୟୁଜ୍କୁ ନେଇକି ହେଇଛି। ଇଣ୍ଟରେଷ୍ଟିଂଲି, ମୁଁ ଦୁଇଟା ଯାକର ଗୀତ ଲେଖିଛି ଆଣ୍ଡ ସେ ଫ୍ୟାମିଲି ଭ୍ୟାଲ୍ୟୁଜ୍ ଉପରେ ଯେଉଁ ଦୁଇଟା ଯାକ ଗୀତ ମୋତେ ହିଁ ମିଳିଛି। ଏ ଭାଇ ଭଉଣୀଙ୍କ ଗୀତଟା ବି ମିଳିଛି, ସେପଟେ ବାପା ମାଆଙ୍କ ଗୀତଟା ବି ମିଳିଛି। ସୋ ଇମ୍ପୋର୍ଟାଣ୍ଟ ୱେରେ ମୋତେ ବି ମଜା ଆସିଛି ଦେଖିବା ପାଇଁ। ଫିଲ୍ମର କାହାଣୀଟା ବହୁତ ଭଲ ଥିଲା ଦୁଇ ଜଣ ଯାକଙ୍କର। ଆକ୍ସନ୍ ଜବରଦସ୍ତ ଅଛି। ଆକ୍ସନ୍ ଯଦି କହିବେ, ଅର୍ଧେନ୍ଦୁଙ୍କ ଫିଲ୍ମ କେବଳ ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ସବଜେକ୍ଟ ନୁହେଁ, ବହୁତ ଇମୋସନାଲ୍ ଆଙ୍ଗେଲ୍ ବି ରହିଛି। ବଟ୍ ସେମାନେ ଆକ୍ସନ୍ଟାକୁ ବେଶୀ ପ୍ରମୋଟ୍ କରୁଛନ୍ତି ଥ୍ରୁ ଆଉଟ୍ ଟ୍ରେଲର୍। ୟାଙ୍କ ଫିଲ୍ମରେ ବି ଆକ୍ସନ୍ ସଲିଡ୍ ରହିଛି ଆଣ୍ଡ ଫ୍ୟାମିଲି ଭ୍ୟାଲ୍ୟୁଜ୍ ରହିଛି। ଅନୁଭବ ମହାନ୍ତି ବର୍ଷେ ପରେ ଆସୁଛନ୍ତି ଏବଂ ତାଙ୍କ ଫ୍ୟାନ୍ ଗୋଟେ ବର୍ଷ ଯାଏଁ ଅପେକ୍ଷା କରିଛନ୍ତି କର୍ମ ପରେ, ଏତେ ବଡ଼ ହିଟ୍ ଦେଲା ପରେ। ସୋ 100% ଭାଙ୍ଗି ପଡ଼ିବେ ହଲ୍ ଉପରକୁ, ଏଥିରେ କୌଣସି ଡାଉଟ୍ ନାହିଁ। ବଟ୍ ଯଦି ଫିଲ୍ମ ଭଲ ହେଇଗଲା ନା, ତାହେଲେ ଇଏ ବି ଗୋଟେ ବଡ଼ ରେକର୍ଡ଼ କରିବ ଚାରିଧାମ।